ତୁମେ ଯେଉଁ ବିଦ୍ୟାଳୟରେ ଆଜି ପାଠ ପଢ଼ୁଛ, ସେ ଏଇ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିଥିଲେ। ତେଣୁ ଏ ବିଦ୍ୟାଳୟରେ ସେ ଜଣେ ପୁରାତନ ଛାତ୍ର। ଦ୍ୱିତୀୟରେ ଆମ ପାଖରେ ଅଛନ୍ତି, ଚୟନ କରିଛନ୍ତି, ସେ ମଧ୍ୟ ଆମ ପାଖରେ ଅଛନ୍ତି, ସବୁବେଳେ ବି ଆମ ସହିତ ଥାଆନ୍ତି, କାରଣ ସେ ଏସ୍ଏମ୍ଡିସିର ମଧ୍ୟ ଜଣେ ସଦସ୍ୟ ରୂପରେ ଅଛନ୍ତି। ଏ ବିଦ୍ୟାଳୟର ପୁରାତନ ଛାତ୍ର ଚନ୍ଦ୍ରକାନ୍ତ ମଲ୍ଲିକ ମହୋଦୟ ମଧ୍ୟ ଅଛନ୍ତି। ସେ ମଧ୍ୟ ଆମର କରିଛନ୍ତି। ଆଉ ଯେଉଁ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା, ହୁଏତ କାର୍ଯ୍ୟ ବ୍ୟସ୍ତତା ପାଇଁ ସେମାନେ ଆସିପାରିନାହାନ୍ତି। ତ ଯାହା ବି ଆମେ ଆମ କାମ ମଧ୍ୟ ପାଠ ପଢ଼ିଥିଲେ, ତେଣୁ ଏ ବିଦ୍ୟାଳୟ ସେ ଜଣେ ପୁରାତନ ଛାତ୍ର। ଦ୍ୱିତୀୟରେ ଆମ ପାଖରେ ଅଛନ୍ତି ଶରତ କୁମାର ସାମଲ ମହୋଦୟ। ଏହି ନିକଟ ଅତୀତରେ
ସୁହାନି ବାପା, ସୁହାନି ବାପା, ସେ ଗଲା କୁଆଡେ? ପାଠ ପଢିବ ଆଜି, ତାର ଦିନକୁ ମୋର ଦିନ। ସବୁ ବହିପତ୍ରକୁ ନେଇ ଫୋପାଡ଼ି।
କାହିଁକି କୁହନି ଡାକୁଛ? ମୁଁ ଟିକେ ତାସ ଖେଳୁଥିଲି, ମତେ ଟିକେ ତାସ ଖେଳେଇ ଦେଉନ। ଏତେ ଜୋର ପାଟି କରୁଛ, ଗାଁଟା ପୁରା ଫାଟି ପଡୁଛି।
ଶୁଣ, ଆଜିଠାରୁ ସୁହାନିର ପାଠ ପଢା ବନ୍ଦ ମାନେ ବନ୍ଦ, ଠିକ କଥା ନା?
ଠିକ କଥା ଯେ, ହେଲେ ଛୁଆଟାର ବର୍ତ୍ତମାନ ପାଠ ପଢା ବୟସ, ତାର ପାଠ ପଢିବା ଦରକାର। ସେ କଣ କହିଛି, ଗୋଟେ ବିଜ୍ଞାନୀ ହବ। ହେଲେ ତା ଲକ୍ଷ୍ୟ ପୂରଣ କରିବା ପାଇଁ ତାର ପାଠ ପଢିବାକୁ ପଡିବ।
ନା, ସେ ପାଠ ପଢିବନି, ପଢିବନି ମାନେ ପଢିବନି। ଜାଣିଛ ନା, ଏଇ ଆମ ଗାଁର ମୋ ନୀର ପଣ୍ଡାଙ୍କ ପୁଅ ବଡ ଦୋକାନ କରିଛି, ଦିନକୁ ଦିନ କଞ୍ଚା ପଇସା। ଆମ ଝିଅକୁ ତାଙ୍କ ଘରେ ବିବାହ କଲେ ଭଲ ହୁଅନ୍ତାନି ନା? ପୁରା ରାଣୀ ପରି ରୁହନ୍ତା, କିଛି ତାର ଅସୁବିଧା ହୁଅନ୍ତାନି।
ହେଲେ ଏଇ କଥା ତମେ ସୁହାନୀକୁ କହିଛ?
ହଁ, ଆଜି ବା ସକାଳେ ତାକୁ କହିଥିଲି। ସେ ମୋ କଥା କିନ୍ତୁ ନ ମାନି ପୁଣି ସ୍କୁଲ ଯାଇଛି। ମୁଁ ଶୁଣୁଛି ତାର ଆଜିକାଲି ସ୍କୁଲରେ ଖେଳ ଅଛି। ସିଏ ଆଜି ଆସୁ, ତାର ଦିନକୁ ମୋର ଦିନେ। ତମେ କିନ୍ତୁ ପୁରା ଚୁପ୍ ରହିବ, ଠିକ କଥା ନା?
ହଁ, ଠିକ କଥା। ନାରୀ ଶକ୍ତି ଜିନ୍ଦାବାଦ। ହଁ, ନାରୀ ଶକ୍ତି ଜିନ୍ଦାବାଦ।
ଆରେ, ଇଏ କଣ? ମୋ ବହିପତ୍ର ବ୍ୟାଗ ଏପଟ ସେପଟ ହେଇକି ପଡିଛି। ତତେ ମୁଁ ମନା କରିଥିଲି ନା ସ୍କୁଲ ଯିବୁନି ବୋଲି? ମତେ ଭୋକ ଲାଗିଲାଣି, ଖାଇବାକୁ ତ ଦିଅ।
ଛୁଆଟା ସ୍କୁଲରୁ ଆସିଛି, ଆଗେ ତାକୁ କିଛି ଖାଇବାକୁ ଦିଅ, ପରେ ସେଇ କଥା କହିଲେ ହବନି?
ମୁଁ ତାକୁ ମନା କରିଥିଲି ସ୍କୁଲ ନ ଯିବାକୁ, ସେ ମୋ କଥା ନ ମାନି ସ୍କୁଲ ଯାଇଛି।
ପୁଣି ସେଇ କଥା, ଆଗେ ତାକୁ ଟିକେ ଖାଇବାକୁ ଦିଅ।
ମାରେ, ମୋ କଥା ମାନିଯା। ଆମେ ତ ଗରିବ ଲୋକ, ଆମକୁ ଭଲ ପାତ୍ରଟେ ମିଳିଛି, ଭଲ ପାତ୍ରଟେ ମିଳିଛି, ତୁ ସେଠି ବିବାହ ହେଇଯା। ମୋ କଥା ମାନିଯା ମା, ତୁ ବିବାହ କରିଦେ, ତୁ ପାଠ ପଢେ।
ମନା କଲି ନା ଥରେ, ମନା କଲି ମାନେ ମନା କଲି। ମୁଁ ବାହା ହେବିନି, ପାଠ ପଢିବି, ସାଇଣ୍ଟିଷ୍ଟ ହେବି।
ମାନିଯା ମା, ମା କଥା ମାନିଯା।
ମୁଁ ମନା କଲି ମାନେ ମନା କଲି, ମୁଁ ପାଠ ପଢିବି, ସାଇଣ୍ଟିଷ୍ଟ ହେବି।
ଆରେ ସୁହାନୀ, ତମେ କଣ କାନ୍ଦୁଛ? ତମର କଣ ହେଇଛି?
ମୋ ମା ମୋ ବାହାଘର ଠିକ କରିଦେଇଛନ୍ତି।
ଆରେ, ଆଗକୁ ତମ ପାଇଁ ସାଇନ୍ସ ଏକ୍ଜିବିସନ ଅଛି। 10,000 ସରକାର କହିଛନ୍ତି, 10,000 ଟଙ୍କା ପୁରସ୍କାର ଦେବେ। ସରକାର ମାଗଣାରେ ଜୋତା, ମୌଜା, ଖାଦ୍ୟ ପାନୀୟ, ବହି ପତ୍ର କେତେ କଣ ଦଉଛନ୍ତି। ତଥାପି କଣ ଏ ଲୋକମାନଙ୍କ ଆଖିରେ କଣ ଅନ୍ଧପୁଟୁଳି ବନ୍ଧା ଯାଇଛି? ଦେଖାଯାଉନି ନାରୀମାନେ କେତେ ଉର୍ଦ୍ଧ୍ୱରେ ଅଛନ୍ତି?
ହେଲେ ମୁଁ କଣ ବା କରିପାରିବି? ମୋ ମା ମୋର ବାହାଘର ଠିକ କରିଦେଇଛନ୍ତି।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର। ତମ ବା ରଙ୍ଗିଲା ବାବୁ, ସୁହାନୀର ବାପା। ତମେ କଣ ଜାଣିନା ବାଲ୍ୟ ବିବାହ ଆଇନଗତ ଅପରାଧ ଅଟେ? ତମେ ଛୋଟବେଳୁ କେମିତି ତାକୁ କହୁଛ ବାଲ୍ୟ ବିବାହ କରିବା ପାଇଁ?
ଆଜ୍ଞା, ମୁଁ କଣ କରିପାରିବି? ତା ମା ଯାହା କହୁଛି ସେଇଟା ହିଁ ଠିକ କଥା। ହଁ, ଠିକ କଥା। ନାରୀ ଶକ୍ତି ଜିନ୍ଦାବାଦ। ହଁ, ନାରୀ ଶକ୍ତି ଜିନ୍ଦାବାଦ।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା।
ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ, ଛାତି ପିଟି ହବ, ଛାତି ପିଟି ହବ।
ଆପଣ।
Hello. Hello.
ନା ନା, ମୁଁ ବାହା ହେବିନି, ମୁଁ ପାଠ ପଢିବି, ମୁଁ ପାଠ ପଢିବି ନା।
ଫାଙ୍କା
ସୁହାନୀ, ତମେ ଶୋଇପଡ଼ିଲ? ଉଠ ସୁହାନୀ, ଉଠ। ମୁଁ ହଉଛି ମ୍ୟାଡାମ କ୍ୟୁରି। ମୁଁ ବି ଦିନେ ଏମିତି ତୁମ ପରି ଝିଅ ଥିଲି, ଦିନ ରାତି ଏକ କରି ପାଠ ପଢୁଥିଲି। ମୁଁ ବି ସେୟା ଚାହୁଁଛି, ତମେ ଦିନ ରାତି ଏକ କରି ପାଠ ପଢ। ଉଠ ସୁହାନୀ, ଉଠ।
ହଁ, ମୁଁ ଦିଦି ଆପଣଙ୍କ ଭଳି କଷ୍ଟ କରିବି। ମୁଁ ନିଶ୍ଚିତ କଠିନ ପରିଶ୍ରମ କରିବି। ମୁଁ ଦିଦି ଆପଣଙ୍କ ଭଳି ସାଇଣ୍ଟିଷ୍ଟ ହେବି।
ଉଠ ସୁହାନୀ, ଉଠ। ପୁଣି ଶୋଇପଡ଼ିଲ? ଆରେ, ମୁଁ କଳ୍ପନା ଚାୱଲା କହୁଛି। ତମେ ଯଦି ଏମିତି ଶୋଇପଡ଼ିବ ତାହେଲେ ତମେ କହିଥିଲ ପରା ବଡ଼ ବୈଜ୍ଞାନିକ ହବ। କଠିନ ପରିଶ୍ରମ କର, ବଡ଼ ବୈଜ୍ଞାନିକ ହୁଅ।
ହଁ ଦିଦି, ମୁଁ ନିଶ୍ଚିତ ଆପଣଙ୍କ ଭଳି ବଡ଼ ବୈଜ୍ଞାନିକ ହେବି। ନିଶ୍ଚିତ, ମୁଁ ନିଶ୍ଚିତ ଆପଣଙ୍କ ଭଳି କଷ୍ଟ କରିବି।
ସୁହାନୀ, ତମେ କ'ଣ ପୁଣି ଶୋଇପଇଲ? ତମକୁ ପା ଜୁନିୟର ସାଇଣ୍ଟିଷ୍ଟ ହବାର ଅଛି, ସେଥିପାଇଁ କଠିନ ପରିଶ୍ରମ ଦରକାର। ଏମିତି ଶୋଇ ରହିଲେ ହବ ନାହିଁ। ମୁଁ ଡକ୍ଟର APJ Abdul Kalam କହୁଛି। ହଁ, ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦିନ ରାତି କଠିନ ପରିଶ୍ରମ କରିବାକୁ ପଡ଼ିବ।
ନା ନା, ଏ ସ୍ୱପ୍ନ ମତେ ଆଉ ଶୁଆଇ ଦେବନି। ମୁଁ କଠିନ ପରିଶ୍ରମ କରିବି। ମୁଁ ବାଲ୍ୟ ବିବାହ କରିବିନି। ମୁଁ ନିଶ୍ଚିତ କଠିନ ପରିଶ୍ରମ କରିବି।
ମତେ ପୁରା ଭୋକ ଲାଗିଲାଣି, ମୁଁ ସ୍କୁଲ ଯିବି।
କଣ ହେଲା? ତୁ ପୁଣି ସ୍କୁଲ ଯିବୁ? ମୁଁ ବା ତତେ ମନା କରିଥିଲି ସ୍କୁଲ ଯିବାକୁ।
ନା, ମୁଁ ସ୍କୁଲ ଯିବି।
ନା, ତୁ ଯିବୁନି।
ମୁଁ ଯିବି ମାନେ ନା, ମୁଁ ସ୍କୁଲ ଯିବି।
ଦେ ତୋ ଦେ ତୋ ବ୍ୟାଗ।
ମୁଁ ସ୍କୁଲ ଯିବି।
ଦେ ତୋ ବ୍ୟାଗ।
ନା, ମୁଁ ସ୍କୁଲ ଯିବି।
ଦେ।
ନା, ମୁଁ ସ୍କୁଲ ଯିବି।
କଣ ହେଲା?
ମୁଁ ସ୍କୁଲ ଯିବି।
ମୋ କଥା ମାନିବୁନି?
ନା।
ମୋ କଥା ମାନିବୁନି? ମାନିବୁନି ମୋ କଥା?
ରୁହ, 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 ପିଲାଟାକୁ ମାରିଦବ ନା କଣ?
ମାନିବୁନି ମୋ କଥା? ତମେ ପୁରା ଚୁପ୍ କର। ମାନିବୁନି ମୋ କଥା?
ସ୍କୁଲ ଯିବି।
ମାନିବୁନି?
ବାପା, ବାପା।
ମୁଁ କିଛି କରିପାରିବିନି ଆଜି। ମୁଁ ଗୋଟେ ଅଯୋଗ୍ୟ ବାପ।
ପାଠ ଛାଡ଼, ନହେଲେ ଘର ଛାଡ଼। ମୁଁ କଣ ବା କରିବି? ନା ପାଠ ଛାଡ଼ି ପାରୁଛି ନା ଘର।
ମା, ମୁଁ ପାଠ ଛାଡ଼ି ପାରିବିନି, ମୁଁ ଘର ଛାଡ଼ି ଯାଉଛି।
ଯା, ତୋ ସ୍ୱପ୍ନ ପୁରା କରିବୁ, ଯା।
ଏଇ ଦୁନିଆରେ ନାରୀମାନଙ୍କୁ କାହିଁକି ପାଠ ପଢିବାକୁ ସୁଯୋଗ ଦିଆଯାଉନି? କାହିଁକି ଏତେ ଦୁର୍ବଳ ଭାବୁଛନ୍ତି? ବାଲ୍ୟ ବିବାହ କାହିଁକି କରିଦଉଛନ୍ତି? ଏସବୁ କରିବା ଭୁଲ କଥା। ଆରେ ସୁହାନୀ, ତମେ କଣ କାନ୍ଦୁଛ? ପୁଣି ତମର କଣ ହେଲା?
ମୋ ବାପା ମାଙ୍କର ବାହାଘର ଠିକ କରିଛନ୍ତି। ମୁଁ ଘର ଛାଡ଼ି ପଳେଇ ଆସିଲି। ଆପଣ ଦୟାକରି HM ସାର୍ଙ୍କୁ କହି ମୋ ପାଇଁ ଗୋଟେ ହଷ୍ଟେଲରେ ବ୍ୟବସ୍ଥା କରନ୍ତୁ।
ମୁଁ ବୁଝୁଛି ଯେ, ହେଲେ ମୁଁ କଣ କରିବି? ହଷ୍ଟେଲରେ ରହିବା ପାଇଁ ବାପା ମାଙ୍କର ଯେମିତି ହେଲେ ସିଗ୍ନେଚର ଦରକାର।
ମୁଁ ଆସିଛି, ମୋ ଝିଅର ଭବିଷ୍ୟତ ପାଇଁ ମୁଁ ଆସିଛି। ମୁଁ ନିଶ୍ଚୟ ସାଇନ୍ କରିବି।
ବାପା।
ମାରେ, ମୋର ତୋ ପ୍ରତି ଏତିକି ଆଶୀର୍ବାଦ, ତୁ କଠିନ ପରିଶ୍ରମ କରି ନିଜର କଠିନ ପରିଶ୍ରମ ଦ୍ୱାରା ତୋର ସ୍ୱପ୍ନକୁ ପୂରଣ କର। ଯାଉଛି, କାରଣ ଜାଣିଛୁ, ଡେରି ହେଲେ ତୋ ମା ପୁଣି କେତେ ନାହିଁ କେତେ କହିବ। ତୋ ମା ନା ରଙ୍ଗେଇ ପଣ୍ଡା, ତା ଜିଭ ନୁହେଁ ତ ହାରୁଆ ଖଣ୍ଡା।
ଆରେ ସୁହାନୀ, ତମେ କଣ କରୁଛ?
ନା, ଏଇଠି ସାଇଣ୍ଟିଷ୍ଟ ମାନଙ୍କର ପୂଜା କରୁଥିଲି।
ତମେ ଯୋଉ ପ୍ରୋଜେକ୍ଟ ଦେଇନଥିଲ ସାଇନ୍ସ ପ୍ରୋଜେକ୍ଟରେ, ତା ଦେହରେ ତମେ ସିଲେକ୍ଟ ହୋଇଛ, ଜୁନିୟର ସାଇଣ୍ଟିଷ୍ଟ ହବ ଏବଂ ଜାପାନ ମଧ୍ୟ ଯିବ।
ସତରେ? ମୋ ସ୍ୱପ୍ନ ଆଜି ସତ ହେଇଛି?
ହଁ, ସତରେ।
ହେଲେ ମୋ ବାପା ମା?
ବ୍ୟସ୍ତ ହୁଅ ନାହିଁ, ସ୍କୁଲ ତରଫରୁ ନିମନ୍ତ୍ରଣ ଯିବ, ତମ ବାପା ମା ନିଶ୍ଚୟ ଆସିବେ।
ମା ତ ଆସିବେନି।
ବ୍ୟସ୍ତ ହୁଅ ନାହିଁ, ତମେ ଜାପାନ ଯିବା କଥା ଶୁଣି, ତମେ ଜଣେ ଜୁନିୟର ସାଇଣ୍ଟିଷ୍ଟ ହୋଇ ଜାଣି ସେ ନିଶ୍ଚୟ ଆସିବେ।
ସୁହାନୀ ମମି, ସୁହାନୀ ମମି, କୁଆଡ଼େ ଗଲ?
କଣ ହେଲା? ଏତେ ଜୋର ପାଟିରେ ଡାକୁଛ କାହିଁକି?
ଜାଣିଛ, ତମ ଝିଅ ଯୋଉ ସାଇନ୍ସ ପ୍ରୋଜେକ୍ଟ ଦେଇନଥିଲା, ତା ଦେହରେ ସେ ସିଲେକ୍ଟ ହେଇଛି, ଜାପାନ ଯିବ। ସେ ପୁଣି ଗୋଟେ ଜୁନିୟର ସାଇଣ୍ଟିଷ୍ଟ ମଧ୍ୟ ହେଇଛି।
ସତରେ? ମୁଁ କେଡ଼େ ଭାଗ୍ୟବାନ, ମୋ ଝିଅ ଜାପାନ ଯିବ, ଜୁନିୟର ସାଇଣ୍ଟିଷ୍ଟ ହେଇଛି।
ହଁ, ଆମକୁ ସ୍କୁଲରୁ ନିମନ୍ତ୍ରଣ ଆସିଥିଲା, ତାକୁ ସେଠାରେ ପୁରସ୍କୃତ କରାଯିବ। ଆମକୁ ସେଠାକୁ ଯିବାକୁ ପଡିବ।
କିନ୍ତୁ ମୁଁ ଏ ପୋଡ଼ା ମୁହଁ ମୋ ଝିଅକୁ ଦେଖାଇ ପାରିବି? ମୁଁ ତାକୁ ତ ବାଡ଼େଇକି ଘରୁ ବାହାର କରିଦେଇଥିଲି।
ବ୍ୟସ୍ତ ହୁଅ ନା, ସେ ତମକୁ ନିଶ୍ଚୟ କ୍ଷମା କରିଦବ।
ହଉ। ଚାଲ।
ତମରି ଝିଅ।
ଚାଲ ତାହେଲେ, ମୁଁ ନୂଆ ଶାଢ଼ୀ ଆଉ ସଜବାଜ ହୋଇ ଆସୁଛି। ଠିକ କଥା ନା?
ପୁରା ଠିକ କଥା। ନାରୀ ଶକ୍ତି ଜିନ୍ଦାବାଦ। ହଁ, ନାରୀ ଶକ୍ତି ଜିନ୍ଦାବାଦ।
ଚାଲ ଚାଲ ଯିବା।
ଚାଲ ଚାଲ।
ଆଜିକାର ଆୟୋଜିତ ହୋଇଥିବାର ପ୍ରୋଗ୍ରାମର ମୁଖ୍ୟ କାରଣ ହେଉଛନ୍ତି ଆମ ବିଦ୍ୟାଳୟର ଛାତ୍ରୀ ସୁହାନୀ ପଣ୍ଡା, ଯିଏ ସାଇନ୍ସ ପ୍ରୋଜେକ୍ଟରେ ଦେଇଥିଲେ, ତା ଦେହରେ ସିଲେକ୍ଟେଡ୍ ହୋଇ ଜଣେ ଜୁନିୟର ସାଇଣ୍ଟିଷ୍ଟ ହୋଇଛନ୍ତି ଏବଂ ଜାପାନ ମଧ୍ୟ ଯିବେ। ସେଥିପାଇଁ ତାଙ୍କୁ ପୁରସ୍କୃତ କରିବା ପାଇଁ ଆମ ଅଞ୍ଚଳର ଆଦ୍ୟାଶା ପ୍ରିୟଦର୍ଶିନୀ ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନରେ ନିଜର ସ୍ଥାନ ଗ୍ରହଣ କରନ୍ତୁ। ମୁଁ ଏବେ ଅନୁରୋଧ କରୁଛି ସୁହାନୀ ପଣ୍ଡା ଏବଂ ତାଙ୍କର ବାପା ମାଙ୍କୁ, ସେ ନିଜ ମଞ୍ଚକୁ ଆସି ନିଜର ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ଆଦ୍ୟାଶା ପ୍ରିୟଦର୍ଶିନୀ ଜେନା ମହୋଦୟଙ୍କୁ, ସେ ଯୋଉ ପୁରସ୍କାରରେ ପୁରସ୍କୃତ କରିବେ।
Yes.
ମୁଁ ଏବେ ଅନୁରୋଧ କରୁଛି ଆମର ଅତିଥି ମହୋଦୟ ଆଦ୍ୟାଶା ପ୍ରିୟଦର୍ଶିନୀ ଜେନାଙ୍କୁ, ସେ କିଛି ବକ୍ତବ୍ୟ ରଖିବେ।
ଆଜିର ଏହି ଗର୍ବର ମୁହୂର୍ତ୍ତରେ ମୁଁ ଅତ୍ୟନ୍ତ ଆନନ୍ଦିତ। ସୁହାନୀ ପଣ୍ଡାଙ୍କ କଠିନ ପରିଶ୍ରମ ଦ୍ୱାରା ସେ ଆଜି ଜଣେ ଜୁନିୟର ସାଇଣ୍ଟିଷ୍ଟ ହୋଇପାରିଛନ୍ତି। ଏହା ଆମ ଅଞ୍ଚଳର ଗର୍ବ ଓ ଗୌରବର ବିଷୟ। ଆଜି ବି କେତେକ ସ୍ଥାନରେ ଝିଅଙ୍କଠାରୁ ପୁଅମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲେ ସୁହାନୀ ପରି କେତେକ ଝିଅମାନେ ଏହା ପ୍ରମାଣ କରିଦେଉଛନ୍ତି କି ଯେ ଝିଅମାନେ ବି କୌଣସି ଗୁଣରେ ପୁଅମାନଙ୍କ ଠାରୁ କମ୍ ନୁହେଁ। ଝିଅ ଓ ପୁଅ ଉଭୟ ଆମ ସମାଜର ଶକ୍ତି। ସୁହାନୀଙ୍କ ସଫଳତାରୁ ଆମ ଯୁବପିଢ଼ିମାନେ ପ୍ରେରଣା ପାଆନ୍ତୁ। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ ଶୁଭେଚ୍ଛା।
ଧନ୍ୟବାଦ। ମୁଁ ଏବେ ସୁହାନୀ ପଣ୍ଡାଙ୍କର ବାପା ରଙ୍ଗିଲା ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ରଖିବେ।
ଆଜି ମୁଁ ବହୁତ ଖୁସି, କାରଣ ଆଜି ମୋ ଝିଅ ଜୁନିୟର ସାଇଣ୍ଟିଷ୍ଟ ହୋଇଛି। ଦିନେ ତା ମା ତାକୁ ବାଡ଼ଉଥିଲା, କହୁଥିଲା ତୁ ବାହା ହେଇଯା, କିନ୍ତୁ ସେ ନିଜ ଜିଦିରେ ଅଟଳ ରହି କଠିନ ପରିଶ୍ରମ ଦ୍ୱାରା ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଠିକ୍ ଏହିଭଳି ଭାବେ ମୁଁ ଭଗବାନଙ୍କ ଚରଣରେ ଏତିକି ପ୍ରାର୍ଥନା କରିବି ଯେ ସୁହାନୀର ଭବିଷ୍ୟତ ବହୁତ ଉଜ୍ଜଳମୟ ହେଉ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଏଇଠାରେ ବିରାମ ଦେଉଛି।
ମୁଁ ଏବେ ଅନୁରୋଧ କରୁଛି ସୁହାନୀ ପଣ୍ଡାଙ୍କର ମା ରଙ୍ଗେଇ ପଣ୍ଡାଙ୍କୁ, ସେ କିଛି ବକ୍ତବ୍ୟ ରଖିବେ।
ମୁଁ ଆଜି ବହୁତ ଖୁସି, କାରଣ ମୋ ଝିଅ ଜୁନିୟର ସାଇଣ୍ଟିଷ୍ଟ ଭାବେ ମନୋନୀତ ହୋଇ ଜାପାନ ଯିବ। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଥିଲି, ଲାଷ୍ଟକୁ ତାକୁ ଘରୁ ମାରି ତଡ଼ି ଦେଇଥିଲି। ତଥାପି ସେ ତା ସ୍ୱପ୍ନକୁ ସାକାର କରିବା ପାଇଁ ତା ଜିଦିରେ ଅଟଳ ରହି ସେ ତା ସ୍ୱପ୍ନକୁ ସାକାର କରିପାରିଛି। ମୁଁ ସମସ୍ତଙ୍କ ନିକଟରେ ଏତିକି ଅନୁରୋଧ ରଖିବି, ପୁଅମାନଙ୍କୁ ଯେତିକି ଅଧିକାର ମିଳୁଛି, ଝିଅମାନଙ୍କୁ ସେତିକି ଅଧିକାର ମିଳୁ। ସେମାନେ ତାଙ୍କ ସ୍ୱପ୍ନକୁ ବି ସତ କରିବାକୁ ପଛାଇବେନି। ସେମାନେ ନିଶ୍ଚୟ ତାଙ୍କ ସ୍ୱପ୍ନକୁ ସତ କରିପାରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
ମୁଁ ଏବେ ସୁହାନୀ ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ରଖିବେ।
ମୁଁ ଆଉ କ'ଣ ବା କହିବି ମୋ ସଂଘର୍ଷମୟ ଜୀବନ ବିଷୟରେ। ମୋ ମା ମଧ୍ୟ ଜିଦିରେ ଅଟଳ ରହିଲେ କି ମୋତେ ବାହା ଦେବେ, ଆଉ ମୁଁ ମଧ୍ୟ ମୋ ଜିଦିରେ ଅଟଳ ରହିଲି କି ମୁଁ ପାଠ ପଢ଼ିବି। ତେଣୁ ମୁଁ ଏତିକି କହିବି କି ଝିଅମାନଙ୍କୁ ଯଦି ଅଧିକ ଟିକେ ସୁଯୋଗ ସୁବିଧା ମିଳେ, ତାହେଲେ ସେ ନିଜର ଉନ୍ନତି କରିବେନି, ସାରା ବିଶ୍ୱର ଉନ୍ନତି କରିବେ। ଧନ୍ୟବାଦ।
ଆଜିର ଏହି ବିଜ୍ଞାନ ଦିବସ ଅବସରରେ ମୁଁ ଓ ମୋ ସାଙ୍ଗସାଥିମାନେ ମିଶି ଯେଉଁ ନାଟକ ପ୍ରସ୍ତୁତ କରିଥିଲୁ, ସେହି ନାଟକ ମାଧ୍ୟମରେ ଆମେ ସମାଜକୁ ଏହି ମେସେଜ ଦେବାକୁ ଚାହୁଁଛୁ ଯେ ପୁଅମାନଙ୍କୁ ଯେତିକି ସୁବିଧା ସୁଯୋଗ ଦିଆଯାଉଛି, ସେତିକି ଯଦି ଝିଅମାନଙ୍କୁ ସୁବିଧା ସୁଯୋଗ ଦିଆଯିବ, ସେମାନେ ମଧ୍ୟ ଉଚ୍ଚତମ ସ୍ଥାନରେ ପହଞ୍ଚି ପାରିବେ ଏବଂ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା ଆଣିପାରିବେ ଏବଂ ଆମ ଅଞ୍ଚଳ ସହିତ ଆମ ଦେଶର ମଧ୍ୟ ଅନେକ କ୍ଷେତ୍ରରେ ବିକାଶ ହୋଇପାରିବ।